ପୁଣି ବଢ଼ିଲା ଆଳୁ ଦର। ଟଙ୍କେ କି 2 ଟଙ୍କା ନୁହେଁ, କିଲୋ ପ୍ରତି ଏକାଥରେ 10 ଟଙ୍କା ବୃଦ୍ଧି ପାଇଛି ଆଳୁ ଦର, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଖାଉଟି। 4 ଦିନ ପୂର୍ବରୁ 40 କେଜି ଆଳୁ ପ୍ୟାକେଟ୍ ଦର 800 ଟଙ୍କା ଥିବାବେଳେ ଏବେ ସେହି ଆଳୁ ପ୍ୟାକେଟ୍ ଦର 1200 ଟଙ୍କାରେ ପହଞ୍ଚିଛି। ଏହାର ପ୍ରଭାବରେ ଖୁଚୁରା ବେପାରୀ ପୂର୍ବରୁ ଆଳୁ କେଜି 30 ଟଙ୍କାରେ ବିକ୍ରି କରୁଥିବା ବେଳେ ଏବେ 40 ଟଙ୍କାରେ ବିକ୍ରି କରୁଛନ୍ତି। ତେବେ ଆଳୁ ଦର ବୃଦ୍ଧିକୁ ନେଇ ଗତ 6 ମାସ ହେଲା ରାଜ୍ୟ ରାଜନୀତି ସରଗରମ ହେଉଥିବା ବେଳେ ଶାସକ ଦଳ ଏବଂ ବିରୋଧୀ ପରସ୍ପରକୁ ସମାଲୋଚନା କରୁଛନ୍ତି। ହେଲେ ଏହାର ଉପକାର ସାଧାରଣ ଲୋକଙ୍କୁ ମିଳୁନାହିଁ। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟରେ ଆଳୁ କିଲୋ 20 ଟଙ୍କାରେ ବିକ୍ରି କରାଯାଉଥିଲା। କିନ୍ତୁ ସାଧାରଣ ନିର୍ବାଚନ ପରେ ହଠାତ୍ ବଜାରରେ ଆଳୁ ସଙ୍କଟ ଦେଖାଦେବାରୁ କେଜି 50ରୁ 60 ଟଙ୍କା ଛୁଇଁଥିଲା। ଏଭଳି ପରିସ୍ଥିତି ସ୍ୱାଭାବିକ କରିବାକୁ ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କରିଥିଲେ। ତଥାପି ରାଜ୍ୟରେ ଆଳୁ ଦର ନିୟନ୍ତ୍ରଣକୁ ଆସିପାରିଲା ନାହିଁ। ବର୍ତ୍ତମାନ ସ୍ଥିତି ହେଉଛି, ଓଡ଼ିଶାକୁ ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରୁ ଆଳୁ ଆସୁଛି। ହେଲେ ପରିବହନ ଖର୍ଚ୍ଚ ଅଧିକ ପଡ଼ୁଥିବାରୁ ଦର ବୃଦ୍ଧି ପାଉଥିବା ବ୍ୟବସାୟୀ କହିଛନ୍ତି। ତେବେ ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ କିଲୋ ପ୍ରତି ପରିବହନ ଖର୍ଚ୍ଚ 4 ଟଙ୍କା ପଡ଼ୁଛି। ଅନ୍ୟପଟେ ଉତ୍ତରପ୍ରଦେଶରୁ ଆଳୁ ପର୍ଯ୍ୟାପ୍ତ ମାତ୍ରାରେ ମଧ୍ୟ ଆସୁନାହିଁ। ସେହିପରି ଲୋକେ ମଧ୍ୟ ଉତ୍ତରପ୍ରଦେଶ ଆଳୁ ଖାଇବାକୁ ସେତେଟା ପସନ୍ଦ କରୁନାହାନ୍ତି, ଯେଉଁଥିପାଇଁ ଆଳୁ ବିକ୍ରି କମ୍ ରହୁଛି। ସେପଟେ ପଶ୍ଚିମବଙ୍ଗରେ ଆଳୁ କେଜି 18ରୁ 19 ଟଙ୍କା ରହିଥିବାରୁ ଓଡ଼ିଆ ବ୍ୟବସାୟୀଙ୍କୁ କମ୍ ଦାମ ପଡ଼ୁଛି। ପୂର୍ବରୁ ପଶ୍ଚିମବଙ୍ଗରୁ ଆସୁଥିବା ଆଳୁ କିଲୋ ପ୍ରତି ପରିବହନ ଖର୍ଚ୍ଚ 1 ଟଙ୍କା 50 ପଇସା ପଡ଼ୁଥିଲା। କିନ୍ତୁ ଏବେ ପଶ୍ଚିମବଙ୍ଗରୁ ଆସୁଥିବା ଆଳୁ କିଲୋ ପ୍ରତି ପରିବହନ ଖର୍ଚ୍ଚ 5 ଟଙ୍କା ପଡ଼ୁଛି। ଏସବୁକୁ ଦୃଷ୍ଟିରେ ରଖି ଆଳୁ ଦର ବଢ଼ିଛି ବୋଲି କୁହାଯାଉଛି। Bureau report, RCN Odia.